ଗଣପତିଙ୍କ ପୂଜାର୍ଚ୍ଚନା ପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଏବଂ ମଣ୍ଡପରେ ପୂଜାର ଆୟୋଜନ ହୋଇଛି। ବେଶ ଧୁମଧାମର ସହିତ ପାଳନ ହେଉଛି ଗଣେଶଙ୍କ ପୂଜା। ସେହିପରି ଭୁବନେଶ୍ୱରର ବରମୁଣ୍ଡା ସିଦ୍ଧି ବିନାୟକ ୟୁଥ୍ ଆସୋସିଏସନ୍ ପକ୍ଷରୁ ଲାଲବାଗରେ ଯେଉଁଭଳି ପୂଜାର୍ଚ୍ଚନା ହୋଇଥାଏ, ତାକୁ ଆଧାର କରି ଗଣେଶ ମୂର୍ତ୍ତି ପ୍ରସ୍ତୁତି ହୋଇଛି। 13 ବର୍ଷରେ ପାଦ ଥାପିଛି ଏହି ଆସୋସିଏସନ୍। ଗଜାନନଙ୍କୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳ ବରମୁଣ୍ଡା, ରୁଚିକା ମାର୍କେଟ, ଶ୍ରୀନାଥ ବଜାର ଏବଂ ମହାବୀର ବସ୍ତି ଅଞ୍ଚଳର ଲୋକେ ଦେଖିବା ପାଇଁ ଆସୁଛନ୍ତି। ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ, ତାହା ହିଁ ଲକ୍ଷ୍ୟ ବୋଲି କହିଛନ୍ତି ଆସୋସିଏସନ୍ ସଭାପତି କ୍ଷୀରୋଦ ବେହେରା। ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ ସହିତ ସିସିଟିଭି କ୍ୟାମେରା ଲଗାଯାଇଛି।
ହେଲା ବା ଲାଲବାଗର ଷ୍ଟାଇଲରେ କରାହେଇଛି, ବାଲ ଗଣେଶ କରାହେଉଛି। ଆଉ ସବୁବେଳେ ଆମର ପାରମ୍ପରିକ ଯେଉଁ ବିଧି ରହିଛି, ବିଧି ଅନୁସାରେ ପୂଜା ହେଇଥାଏ ଏଠାରେ। ଏଠି ବ୍ରାହ୍ମଣମାନେ ପୁରା ରହୁଛନ୍ତି। ସବୁ ଜାଗାରେ ମେଲୋଡ଼ି ହେଉଛି, ସେଥିରେ କ'ଣ ଅଛି ନା ସ୍ତ୍ରୀ ଲୋକମାନେ ବସିପାରନ୍ତିନି। ଏଠି ଆମର ଆ ଭିତରେ ଅଡ଼ିଟୋରିୟମ୍ ଭଳି କରାହେଇଛି ଆଉ ସମସ୍ତଙ୍କୁ ପ୍ରସାଦ ଦିଆଯାଉଛି। ଆଉ ଚେଷ୍ଟା କରୁଛୁ ସମସ୍ତେ କେମିତି ଠାକୁରଙ୍କର ଦର୍ଶନ ବେଶ ଶୃଙ୍ଖଳିତ ଭାବରେ କରିପାରିବେ, ସେଇ ବ୍ୟବସ୍ଥା କରାଯାଇଛି।
ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ଏଇ ଜିନିଷଟି ଆଜିକି 13 ବର୍ଷ ହେଲା, 13 ବର୍ଷ ଆମେ କରିପାରିଛୁ ଏବଂ ଆମ କାମ ହେଲା ଲୋକଙ୍କୁ ଟିକେ ଆନନ୍ଦ ଦେବା। ଆଉ ଆପଣମାନେ ଦେଖିପାରୁଥିବେ ଲୋକ କିଭଳି ଆନନ୍ଦିତ ଅଛନ୍ତି ଏବଂ ସେଇଟା ହିଁ ଆମ ପାଇଁ ଆଶୀର୍ବାଦ। କେବଳ ଲୋକଙ୍କୁ ଟିକେ ତାଙ୍କ ଜଞ୍ଜାଳ ଯେଉଁ ଜୀବନଟା ଅଛି, ଟିକେ ତାଙ୍କୁ ଆନନ୍ଦ ଦେବା। ମୁଁ ଭାବୁଛି ଗଜାନନଙ୍କ ଦ୍ୱାରା ଆମେ ଏତିକି ତ କରିପାରୁଛୁ, ଆଟଲିଷ୍ଟ ଲୋକ ତାଙ୍କର ଜଞ୍ଜାଳରୁ ଜୀବନରୁ ବାହାରିକି ଏଠି କିଛି ସମୟ ଠାକୁରଙ୍କ ପାଖରେ ବସି ନିଜର ଆନନ୍ଦଟାକୁ ବୋଧେ ବଢ଼େଇ ପାରୁଛନ୍ତି।